ଜୟ ଶ୍ରୀ ଜଗନ୍ନାଥ, welcome to my channel. ସକାଳୁ ସକାଳୁ ଆମ କୁଇନ୍ସ ମାନେ ଦେଖନ୍ତୁ, ଫୁଲ ତୋଳା ସହିତ ଗସିପ୍ ଚାଲିଛି ଆଉ ମୋତେ ଭିଡ଼ିଓ କରିଥିବାର ଦେଖିକି ସବୁ ଭାଗିସ୍। ତାପରେ ମୁଁ ଚାଲିଲି ଫୁଲ ତୋଳିବା ପାଇଁ। ଦିଦି କହିଲେ, ଯାଅ ଶ୍ରୀ, ତୁମେ ଫୁଲ ତୋଳ। ତ ଏଇ ଯେଉଁ ମୋଟା ଭେରାଇଟିର ଟଗରଟା ମୋ ବୋଉଙ୍କର ଭାରି ପସନ୍ଦ। କହିଲେ, ମୋତେ ଗଲା ଦିନ ଟିକେ ଡାଳ ଦେବୁ। ମୁଁ କହିଲି, ଆଚ୍ଛା ହଉ। ଦିଦି କହିଲେ, ଡାଳ ନେଇଯିବ। ଆଉ ମୁଁ ମଧ୍ୟ ଏଥିରୁ ଗୋଟେ ଡାଳ ଲଗେଇଛି ଆଉ ବଞ୍ଚିଯାଇଛି। ଆଉ ଏଇ ଫୁଲଟା ଦେଖିବେ, ସତରେ ଏତେ ସୁନ୍ଦର। ଜଣେ ସବସ୍କ୍ରାଇବର ଭାଇ ମୋତେ ଲେଖିଥିଲେ, ଆମ ବାରିରେ ଗଦେ ଲେଖା ବର୍ଷ ଯାକ ଫୁଲ ଫୁଟୁଛି। ସତ କଥା, ବଢ଼ିଆ। ଆଉ ତାଙ୍କର ଗଦେ ଲେଖା ଫୁଟୁଛି, ଆମର ତ ନାହିଁ। ଆଉ ତ ଏଇଟା ଦେଖନ୍ତୁ, ଯେଉଁ ଆମର ମାନେ ଥୋପାରେ ଆମର ଯେଉଁ ଅରେଞ୍ଜ କଲର୍ ମନ୍ଦାର, ଏତେ ସୁନ୍ଦର ଯେ ମୁଁ ଦେଖୁନାହାନ୍ତି ତାକୁ କେମିତି ହଲେଇ ହଲେଇ ପୁରା ମାନେ ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ବି ନେଉଛି। ମୋତେ ଭାରି ବଢ଼ିଆ ଦେଖାଗଲା। ଆଉ ୟାର ଏତେ ସାରା ମାନେ ଅଧିକ ପ୍ରୋସେସ୍, ଛୋଟ କଢ଼, ତାପରେ ଆଉ ଟିକେ ମିଡ଼ିୟମ୍, ପୁରା କଢ଼ଟା ବହୁତ ଦିନ ଲାଗୁଛି ୟାର ଫୁଟିବା ପାଇଁ। ଆଉ ସୁନ୍ଦର ମଧ୍ୟ ଦେଖିବା ପାଇଁ। ମାନେ ଭାବିଲେ ଗୋଟେ ବଡ଼ ଗଛରେ ଯଦି ଏଇ ଫୁଲ ପୁରା ଗଦେ ହେବ, ପୁରା ବାପରେ, କେତେ ସୁନ୍ଦର ଦେଖାଯିବ। ଏହାର ଡିଫରେଣ୍ଟ କଲର୍ ମଧ୍ୟ, ମାନେ ମୁଁ ଗଲେ ଖୋଜିବି କାଳେ ହ୍ୱାଇଟ୍, ରେଡ଼୍, ପିଙ୍କ, ୟେଲୋ, ସବୁ ପ୍ରକାର କଲର୍ ହେଲେ ଭାରି ବଢ଼ିଆ ଦେଖାଯାଏ। ଦେଖୁନାହାନ୍ତି, କଢ଼ ଗୋଟେ ଛୋଟରୁ କିନ୍ତୁ ବଡ଼, ତାପରେ ଆହୁରି ବଡ଼, ତାପରେ ପୁରା ଏମିତି ମାନେ ବହୁତ ଟାଇମ୍ ଲାଗୁଛି ପ୍ରୋସେସ୍ ହେବା ପାଇଁ। ତ ଏଇ ଫୁଲଟା ଦେଖିବା ଭାରି ସୁନ୍ଦର। ତ ଦିଦି କହିଲେ, ଆଜି ଏ ଫୁଲଟା ତମେ ନିଅ। ତ ଏଇଠି ଦେଖନ୍ତୁ, ସୂର୍ଯ୍ୟ ଆମର ଉଇଁ ନାହାନ୍ତି, ତାଙ୍କୁ ପ୍ରବଳ ନିଦ। ହଉ, ସେ ଶୋଇଥାନ୍ତୁ ତାଙ୍କ ମା କୋଳରେ। ଆଉ ତାପରେ ଦିଦି କହିଲେ, ତମେ ସୂର୍ଯ୍ୟଙ୍କୁ ଦେଖିବା ବନ୍ଦ କର, ଆଗ ଫୁଲ ନେଇଯାଅ। ମୋତେ ସେ ଫୁଲଟା ଦେଇଥିଲେ। ଆଉ ସେ ଫୁଲଟା ଦେଖିଲେ ଡାଲା ପୁରା କଭର୍, ମାନେ ଏତେ ସୁନ୍ଦର। ତାପରେ ଚାଲିଲି। ଆଜି ବେଶୀ ଫୁଲ ନଥିଲା ମୋର ବି, କାରଣ ଗଛ ତ କାଟି ଦେଇଛି। ତ ଏଇଠି ଦେଖନ୍ତୁ, ଏଇ ଫୁଲଟା ମଧ୍ୟ ମୋତେ 2 ଦିନ ହେଲା ମିଳୁଛି ମୋତେ। ମୁଁ କେବେ ତୋଳିନି ଏ ଫୁଲ, ମାନେ 2 ଦିନ ହେଲା ମୋତେ କେମିତି ମିଳିଯାଉଛି। ତ ଏମିତି ଗଲା ପରେ ସେଇଠୁ ଆମର ସୋସାଇଟିରେ ଜଣେ ମାଉସୀ, ତାଙ୍କର ଧଳା ଅପରାଜିତାଟା ମରିଯାଇଥିଲା। ତ ସେ କହିଲେ, ଝିଅ, ମୋତେ ଗୋଟେ ଗଛ। ମୁଁ କହିଲି, ଡାଳରୁ ବଢ଼ିଆ ବଞ୍ଚି ଯାଉଛି। ତ ତାଙ୍କୁ ଡାଳ ଦେଇଥିଲି। ତାପରେ ତାଙ୍କର ଏଇଠି ଦେଖନ୍ତୁ, ରେଡ଼୍ କଲର୍ ମ୍ୟାଣ୍ଡେଭିଲା ରଖିଥିଲେ। ଆଉ ମୁଁ ତ ହ୍ୱାଇଟ୍ କଲର୍ କିଣିଥିଲି, ରେଡ଼୍ ନଥିଲା ସେ ମାଳି ମଉସାଙ୍କ ପାଖରେ। ଏତେ ସୁନ୍ଦର ଦେଖାଯାଉଥିଲା। ମୁଁ କହିଲି, ମାଉସୀ, ଇଏ ବଡ଼ ହେଲେ ଆର ଖଣ୍ଡେ ଡାଳ ଦେବ। ମୁଁ ବି କହିଲି ତାଙ୍କୁ ଯେ ମୋର ହ୍ୱାଇଟ୍ କଲର୍ ଅଛି, ବଡ଼ ହେଲେ ମୁଁ ତାଙ୍କୁ ଖଣ୍ଡେ ଡାଳ ଦେଇଦେବି। ଏମିତି ଏକ୍ସଚେଞ୍ଜ କରିକି ବଢ଼ିଆ କଥା। ଆଉ କ'ଣ, ଗଛ ଯଦି ମିଳିଯାଉଛି ଭଲ କଥା। ତ ମୋତେ ତ ରେଡ଼୍ କଲର୍ ମିଳୁନଥିଲା। ଯିବି ନର୍ସରୀ, ଯଦି ରେଡ଼୍ ଆଉ ପିଙ୍କ ଥିବ ତାହେଲେ ନିହାତି ନେଇକି ଆସିବି। ତ ଏଇଟା ଥିଲା ଅପରାଜିତା। ଆଉ ମାଉସୀ କିଛିଟା ବ୍ଲୁ ଅପରାଜିତା ରଖିଥିଲେ, କହିଲେ ଚା କରିକି ପିଇବା ପାଇଁ। ମୁଁ କହିଲି, ଆଚ୍ଛା ହଉ। ମୋତେ ବି ସଜେଷ୍ଟ କଲେ, ଆରେ ତାର ଚା କରିକି ପିଉନ, ଆଉ ବଡ଼ି ପାଇଁ ବହୁତ ଭଲ। ମୁଁ କହିଲି, ହଉ, ଦେଖିବା, ଟ୍ରାଏ କରିବା। ଆଉ ତ ଏମିତି ଥିଲା। ଅପରାଜିତା ତୋଳି ସାରିଲା ପରେ ମୋତେ ଏଇ ସବୁ ତ ଗଛ କାଟି ଦେଇଛି ବିଚରା, ମୋର ଆଉ ଫୁଲ ନାହିଁ। ତ ଏଇ ମିନି ମନ୍ଦାରଟି ମୋତେ ହଇରାଣ କରୁନି, ମୋତେ ଟିକେ ହେଲ୍ପ କରିଦେଉଛି। ଆଉ ଏମିତି ଥିଲା ଆଜି ମୋର ଫୁଲ ତୋଳା ଆଉ ଶୀତ ଦିନର ସକାଳର କାମ। ଆଉ ଆଜି ବୋଉ, ଯେହେତୁ ମୋ ବୋଉ ଆସିଛନ୍ତି, ସେ ପୂଜା କରିଦେଇଥିଲେ ଆଜି। ଆଉ ଏଇଠି ଦେଖନ୍ତୁ, ସୁନ୍ଦର ଭାବରେ ପୂଜା ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗୁଛି ଆଉ ମୋ ସହିତ ଯୋଡ଼ି ହେଇଥିବାରୁ ଆହୁରି ବହୁତ ଖୁସି ଲାଗୁଛି। ଯେମିତି ମୋର ଛୋଟରୁ ବଡ଼ ଫ୍ୟାମିଲି ହେଉଛି। ରହୁଛି, ଜୟ ଶ୍ରୀ।